କେଉଁଠି ଦଳ ଭର୍ତ୍ତି, କେଉଁଠି ଉଠିଗଲାଣି ଗଛଲତା, ଆଉ କେଉଁଠି ମଇଳା ପାଣି ପଶି ସୃଷ୍ଟି କରିଛି ଗନ୍ଧମୟ ପରିବେଶ। ପୂର୍ବରୁ ଯେଉଁ ପୋଖରୀ ଲୋକଙ୍କ ଆବଶ୍ୟକତା ପୂର୍ଣ୍ଣ କରୁଥିଲା, ଏବେ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାଲେଶ୍ୱର ସହରର ବିଭିନ୍ନ ପୋଖରୀର ଏ ଦୁରାବସ୍ଥା। ସମୟ ସମୟରେ ସଫେଇ ଓ ମରାମତି ଅଭାବରୁ ଆଉ ବ୍ୟବହାରଯୋଗ୍ୟ ହୋଇ ରହିନି ସହରର ଅନେକ ପୋଖରୀ। ମଶାମାଛି ଭଣଭଣ ପୋଖରୀରେ ସାପ ଭୟ ବି ରହୁଛି। ପୋଖରୀ ନବୀକରଣ ହେଲେ ଭୂତଳ ଜଳସ୍ତର କମିବା ସମସ୍ୟା ଦୂର ହୋଇପାରନ୍ତା, ଏପରିକି ଲୋକଙ୍କ ନିତ୍ୟକର୍ମ କାର୍ଯ୍ୟରେ ଆସିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମ୍ୟାକ୍ସିମମ୍ ଏଟା 7-8 ବର୍ଷ ହେଲା କି ବେଶୀ ହେବ ଆହୁରି ପଡ଼ିଛି ଏମିତିକା। ଆମେ ବହୁତ ଥର ଚେୟାରମ୍ୟାନଙ୍କୁ ମଧ୍ୟ ଜଣେଇଛୁ, କଲେକ୍ଟରକୁ ମଧ୍ୟ ଜଣେଇଛନ୍ତି, ଲୋକ ଆସିଛନ୍ତି ଇନକ୍ୱାରି କରିବା ପାଇଁ। ଆଉ ହଁ, ଏଇ ୟାରି ଭିତରେ ହେଇଯିବ ହେଇଯିବ କହିକି ଆମକୁ ହେଇନାହିଁ। ସୁବିଧା ତ ଗାଁରେ ସବୁ ଲୋକ ଏଠି ବ୍ୟବହାର କରୁଥିଲେ ଏ ଗଡ଼ିଆକୁ। କାଚର କ'ଣ ପାଣି ପରିଷ୍କାର ଥିଲା, ଗାଧୁଆ ଗୁଧି ଧୁଆ ଧୁଇ ସବୁ କରୁଥିଲେ। ଆସ୍ତେ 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 ଅଳିଆ ଆବର୍ଜନା ହେଲା ପରେ ଆଉ କେହି ବ୍ୟବହାର କଲେନି, ପାଣି ଖରାପ ହେଲା, ବ୍ୟବହାର କେହି କଲେନି।
ପୋଖରୀ ତ ଏଠି ଅପରିଷ୍କାର ଆଜି 15-20 ବର୍ଷ ହେଲା ହେଇକି ରହିଛି। ଆଗରୁ ଆମେ ଏଇ ବ୍ୟବହାର କରୁଥିଲେ, ଏଇ ପୋଖରୀରେ ସବୁ କିଛି କାରବାର କରୁଥିଲେ, ଗାଧୁଆ ପାଧୁଆ ଭଲ ମନ୍ଦ ଆମର ଆଜି ସୁବିଧା ଅସୁବିଧାରେ କରୁଥିଲେ। ଆଜି ଏତେ ବର୍ଷ ହେଲା ଗୋଟେ ପୋଖରୀଟା ଆଜି ଅପରିଷ୍କାର ହେଇକି ରହିଛି। ଆମେ ତା ଚାରିପଟ ଘର କରିକି ରହିଛୁ। ଏଇ ଯେ ମଇଳା ଅପରିଷ୍କାର ହେଇଛି, ଆମେ ରହିପାରୁନୁ। ବହୁତ ଅପରିଷ୍କାର ହେଇଛି, ମାଛି ମଶା ଡାଁସ ସାପ ମାପ ଦୁନିଆ ଅଯନ୍ତରା ହେଇଛି।
ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ବାଲେଶ୍ୱର ପୌରପାଳିକାର 27ଟି ଜଳାଶୟକୁ ନବୀକରଣ କରାଯିବାର ଲକ୍ଷ୍ୟ ଥିଲା। ଉଦ୍ଦେଶ୍ୟ ଥିଲା ଜଳାଶୟଗୁଡ଼ିକର ପଙ୍କ ଦଳ ଉଦ୍ଧାର କରାଯାଇ ଆବର୍ଜନା ମୁକ୍ତ କରାଯିବ। ପୋଖରୀ ଚାରିପଟେ ଆଲୋକୀକରଣ ସହ ଚଲାପଥ ଓ ଛୋଟ ପିଲାଙ୍କ ପାଇଁ ଖେଳନା ସରଞ୍ଜାମର ବ୍ୟବସ୍ଥା କରାଯିବ। ହେଲେ ସବୁଠି ଅଧାରେ ଅଟକିଛି କାମ। ପୋଖରୀ କୂଳରେ ଶୋଭା ପାଉଛି ଆମ ପୋଖରୀ ଜଳାଶୟ ନବୀକରଣର ହୋର୍ଡିଂ। ଯୋଜନାକୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ମାତ୍ର 6ଟି ଜଳାଶୟର ପୁନରୁଦ୍ଧାର କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ କହିଛନ୍ତି, ଯାହା ଅର୍ଥ ଥିଲା ସେଥିରେ 6 ଗୋଟି ପୋଖରୀର ନବୀକରଣ ସରିଛି ଓ 4ଟି ପୋଖରୀର ନବୀକରଣ ଚାଲିଛି। ସେପରି 10ଟି ପୋଖରୀର ନବୀକରଣ ପାଇଁ ଟେଣ୍ଡର ଡକାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସରିବ।
ମୋର 27 ନମ୍ବର 5ଟି ପୋଖରୀ ଅଛି। 5ଟି ଯାକ ପୋଖରୀର ତାର ସବୁ ଏଷ୍ଟିମେଟ୍ କରିକି ଯାଇଛି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟକୁ କିଛି ସ୍ୟାଙ୍କସନ୍ ହେଇକି ଆସିନି। ଆଉ ଅନ୍ୟ ୱାର୍ଡ଼ମାନଙ୍କର କିଛି କିଛି ଆସିଥିଲା। ଯାହା ହଉ, ମ୍ୟୁନିସିପାଲିଟି ତରଫରୁ 6ଟି ପୋଖରୀ ପୁନରୁଦ୍ଧାର କରାହେଇଛି, ତାକୁ ଉନ୍ନତିକରଣ କରାହେଇଛି, ସମସ୍ତ ପ୍ରକାର କରିଦିଆ ସାରିଛି। କିନ୍ତୁ ମୋର ଯେଉଁ 5ଟି ପୋଖରୀ ଦିଆଯାଇଥିଲା, ସେଥିରୁ କିଛି ଆସିନାହିଁ, ଟଙ୍କା ଆସିନାହିଁ କହୁଛନ୍ତି। ଯାହା ମ୍ୟୁନିସିପାଲିଟିକୁ ମୁଁ ପଚାରି ବୁଝିଛି ଯେ ପଇସା ଆସିନି, ପଇସା ଆସିଲେ ହେବ।
ଗତ ଦେଢ଼ ବର୍ଷ 2 ବର୍ଷ ଭିତରେ 5ଟା 6ଟା ପୋଖରୀ ରିନୋଭେସନ୍ ହେଇସାରିଛି। ଅଲରେଡ଼ି 6ଟା ପୋଖରୀ ରିନୋଭେସନ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଫଣ୍ଡ ଅନୁସାରେ ଯେତିକି ଫଣ୍ଡ ଥିଲା ଆମେ ତାକୁ ରିନୋଭେସନ୍ କରୁଛୁ। ବାକି 4ଟା ପୋଖରୀର ରିନୋଭେସନ୍ ପାଇଁ ପଇସା ଆସିଛି, ଯେଉଁଗୁଡ଼ାକି କାମ ବର୍ତ୍ତମାନ ଗୋଟେ ଦୁଇଟାରେ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 13ଟା ପୋଖରୀରେ ଆମେ ଟେଣ୍ଡର ଦେଇଛୁ, ଆସିବ ରେଭିନ୍ୟୁ ଆସିବ ମ୍ୟୁନିସିପାଲିଟିକୁ।
ତେବେ କେବେ ସରିବ ବାଲେଶ୍ୱର ପୌରାଞ୍ଚଳରେ ଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆଉ ଲୋକେ ସୁବିଧା ପାଇପାରିବେ, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।